ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲସେ ଥିବେ, ମସ୍ତ ଥିବେ। ଆଉ ଗରମରେ ତ କ'ଣ କରିବା, ଖରା ଯୋଗୁଁ ନା ବ୍ଲଗ୍ କରିବାକୁ ଇଚ୍ଛା ହେଉଛି, ନା ଖାଇବାକୁ ଇଚ୍ଛା ହେଉଛି, ନା ପିଇବାକୁ ଇଚ୍ଛା ହେଉଛି, ନା କିଛି କରିବାକୁ ଇଚ୍ଛା ହେଉଛି। କିଛି କରିବାକୁ ଇଚ୍ଛା ହେଉନି ହେଲା, ଏତେ ଗରମ ହେଉଛି। ଆଉ ମୋ ମମିଟା ସବୁ କ'ଣ କ'ଣ ସବୁ କରିକି ଯାଇଛି। ଆରେ ବାପରେ, ଡ୍ରାଏ ଫ୍ରୁଟ୍ ସେତିକି ବତୁରେଇ ଦେଇଛି ମମି। ହଉ, ଆଉ ଅଣ୍ଡା ଝୋଳ, ଆଉ ମୋର ଏଗ୍ ହ୍ୱାଇଟ୍, ଏଗ୍ ହ୍ୱାଇଟ୍ ମୁଁ ଖାଇବି। ଏଇଟା ରହିଲା ଜିମ୍ରୁ ଆସିଲା ପରେ, ଏଇଟା ବର୍ତ୍ତମାନ ଖାଇବି। ଓକେ, ସୋ ଆଉ ରହିଲା ପୋଟଳ। ପୋଟଳ ଚିରା ହେଇଛି, ୟାକୁ ପୁଣି ଗୋଟେ କ'ଣ ଗୋଟେ ହେବ। ମମି ଲୋ, ଆ ମମି, ମମଲି। ଅଛି ଅଛି, ଚାଲ ଚାଲ ଚାଲ। ଆଉ ମମି ଏତିକି ରାନ୍ଧି ସାରିଲା ପରେ ମମିର ହାଲତ ଖରାପ। ଅବଶ୍ୟ ଗରମଟା ବି ବହୁତ ଜୋର ହେଉଛି, କ'ଣ କରିବା? ତେଣୁ ମୁଁ ଏପଟେ ସବୁ ଚାବି ଚୁବା ଦେଇ ଆସେ, ଏ କବାଟ ଝରକା ବନ୍ଦ କରିଦିଏ। ତାପରେ ଆମେ ଯିବା ଦୋକାନରେ ବସିବା, ମାନେ ମୋ ବୁଟିକ୍ରେ। ଓହୋ, ମୋ ବୁଟିକ୍ରେ ବସିବା। ବସିଗଲା ପରେ ଯାଇକିନା ଥଣ୍ଡାଟା ନିହାତି ଦରକାର ମଣିଷକୁ, କ'ଣ କରିବ, ଯେଉଁ ଭଳିଆ ଗରମ ହେଉଛି। ୱେଟ୍, ଏଇଟା ଥାଉ, ଏଇଟା ଖୋଲା ଥାଉ। ଆଉ କ'ଣ? ଆଉ ଇଏ ଥାଉ, ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେବା ଦେଇକି ଚଲ ଚଲ ଚଲ। ଓହୋ, ଓ ଇଏ ନାହିଁ ଏଠି। ଆଉ ହଁ, ଆଉ ଗୋଟେ କଥା, ଭିଡ଼ିଓରେ ମୁଁ ଯେଉଁ ବି ମୋର ନାରୀ ଫ୍ୟାସନ୍ର ଶାଢ଼ୀ ହେଲା, କୁର୍ତ୍ତୀ ହେଲା, ଯାହା ବି ହେଲା, ତ ସେଠି ମୁଁ ଗୋଟେ ନମ୍ବର ଦେଇଛି ଯେ ଏଇ ନମ୍ବରରେ ଆପଣମାନେ ବୁକ୍ କରିପାରିବେ। ଆଣ୍ଡ ବହୁତ ଜଣ ସାଙ୍ଗ ଯେଉଁମାନଙ୍କ ସହିତ ମୋର କଣ୍ଟାକ୍ଟ ନାହିଁ, ସେମାନେ ଯେଉଁ ସେଇ ନମ୍ବର ଦେଖିକିନା ଯେତେବେଳେ କଲ୍ କରୁଛନ୍ତି, ଆଣ୍ଡ ଦେ ଆକ୍ଚୁଆଲି ସେମାନେ ଜାଣିନାହାନ୍ତି କି ସେଇଟା ମୋ ନମ୍ବର ନୁହେଁ, ମୋ ମାମିଙ୍କ ନମ୍ବର। ତ ଅବଭିୟସଲି କ୍ୟାଜୁଆଲି ଟିକେ କଥା ହେଇଯାଉଛନ୍ତି ଫାର୍ଷ୍ଟ ଫାର୍ଷ୍ଟ। ତ ମୁଁ ଆଗରୁ ଜଣେଇ ଦେଉଛି କି ସେଇଟା ମୋ ମାମିଙ୍କ ନମ୍ବର, ତ ପ୍ରାଙ୍କସ୍ କି ଇଏ ସିଏ କିଛି କରିବେନି। ମୋ ନମ୍ବର ମୁଁ ସେଠି ଦେଇନାହିଁ। ସେମିତିକା ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, ଭାବିଛି ସେ ନମ୍ବରଟା ମୋର ବୋଲି, ହେଲା ଦେଇକି ତାପରେ କହିଦେ, ମାନେ ଏମିତି ମଜାକରେ ଆଉ ଯେ ଜାଣିପାରୁନୁ ନା କ'ଣ ମୁଁ କହୁଛି ବୋଲି। ମାମି କହୁଛି, କିଏ ଏଇଟା, କିଏ ଏମିତି, ସେ ତ ନାଁ ବି କହୁନି ହେଲା। ତ ନାଁ ନ କହିଲେ ମାମି କେମିତି ଜାଣିବେ? ତେଣୁ ଯେଉଁ ଯଦି ବି ମୋ ସାଙ୍ଗ କେହି ସେଇ ନମ୍ବରରେ କଲ୍ କରିବେ, ପ୍ଲିଜ୍ ଜଣେଇଦେବେ କି ଅନନ୍ୟାର ସାଙ୍ଗ କହୁଛି ମୁଁ, ସୋ that ମୁଁ ମାନେ ମାମି ଜାଣିପାରିବେ ଆଣ୍ଡ ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ହେବନି। ମାମି ଇରିଟେଟ୍ ହେଇକିନା ବହେ ଗାଳି ଦେଇଛନ୍ତି, କିନ୍ତୁ ଆକ୍ଚୁଆଲି ସିଏ ବି କହିବା କଥା ନା ଯେ ମୁଁ ଅନନ୍ୟାର ସାଙ୍ଗ କହୁଛି। ସିଏ ଫାଷ୍ଟରୁ କିଛି ନ କହିକିନା ଚୁପ୍ ରହିଯାଇଛି ହେଲା। ତ ଏମିତି ହୁଏ ବେଳେବେଳେ ସେମିତି। ତ ଯଦି ହେଇଗଲାଣି।
ଏଇ ମତେ ଦେଖାନି ନା।
ମୁଁ ତମକୁ ହାଫ୍ ଦେଖାଉଛି, ତମ ମୁହଁଟା। ତମ ମୁହଁ ନ ଦେଖିଲେ ଲୋକମାନେ ବିଲକୁଲ ଭଲ ମାନେ ଭଲ ପାଉନାହାନ୍ତି, ଜାଣିଛ, ମୋ ବ୍ଲଗକୁ। ତମେ ମୁଁ ଆସିବା ଦରକାର ଲୋ, ମୋ ମମିଟା ଲୋ, ମୋ ମମିଟା।
ଝାଳର ମୁଁ ଯାହା ହଉଛି।
କିସ କରିବା, ସେଇଥିରେ ବି ଲୋକମାନଙ୍କୁ ଟିକେ ହାଇ, ହ୍ୟାଲୋ, ନମସ୍ତେ କରିବାର ଅଛି। ତମେ ଆସିଗଲେ କେତେ କଥା ଜାଣିଛ।
ମୁଁ ଯେତେବେଳେ ଥଣ୍ଡାରେ ଥିବି, ସେତେବେଳେ ଟିକେ ମୋର ବ୍ଲଗ ଏଇନା।
ସେମିତି ହେଲେ ଯାଇକି କିସ କହିବି, ସବୁଆଡ଼େ ଗୋଟେ ଗୋଟେ ଏସି ବାନ୍ଧି ଦେଇତେ ହବ, ନହେଲେ ପୁରା ଥଣ୍ଡା ଦିନକୁ ଅପେକ୍ଷା କରତେ ହବ।
ଓହୋ।
ଏଇପାଇଁକା କହୁଛି, କୋଉ ଦିନ ତମେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ ପିନ୍ଧ, ବୁଲେଟ୍ ଧରିକି ବାହାରି ଯିବା। ମୁଁ ଆଗରେ, ତମେ ପଛରେ ବସିକି ଏମିତି ଗାମୁଛାଟା ଏମିତି ହଟ ହଟ।
ନା ନା, ସରୋଜ ଆସୁ, ସିଏ ସ୍କୁଟିରେ ଯିବ ଆଗେ ଆଗେ।
ଆଚ୍ଛା, ଆଉ ସିଏ ହଟେଇ ହଟେଇ ଯିବ।
ଆମେ ବସିବା, ଆଉ ଜଣଙ୍କୁ ଡାକିବା, ସିଏ ବ୍ଲଗ୍ କରିବ, ନହେଲେ ହବନି। ସିଏ ଟିକେ ଆସିଯାଉ।
ସିଏ ହଁ, ସ୍କୁଟିରେ ସରୋଜ ଆଗରେ ବସିବ, ଏମିତି ଗାମୁଛା ହଲେଇବ, ଆଉ ଗୋଟେ ପଛଆଡ଼େ ବସିଥିବ ଯିଏ ବ୍ଲଗ ବନଉଥିବ।
ବାସ୍।
ମୁଁ ଆଗ ଆଡ଼େ ବାଇକ୍ ବୁଲେଟ୍ ଚଲାଉଥିବି, ତମେ ପଛଆଡ଼େ ବସିଥିବ, ବାସ୍ ବାସ୍।
ରାମକୁ ଘଣ୍ଟେ ପାଇଁ ନେଇଯିବା। ଚାଲ ଚାଲ, ତ ଖାଲି ଠିକ ଅଛି, ସେଇଦିନ ଦେଖିବ ଆଉ।
ହଁ, ଠିକ ଠିକ ଠିକ। ହଁ, ଜମିଲା।
ହଁ।
ଜମିଲା ପୁରା।
ପୁରା।
ତମେ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ଆରେ ସିଏ କହିଯାଉଛି।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିବ ଦିକଡ଼ିଆ।
ନ।
ହେଲା ହେଲା, ସରୋଜ ଖାଲି କେଦିନ ଆସୁଛି, ଆସିଯାଉ ଟିକେ। ହେଲା।
ସରୋଜ, ରାମ।
ହଁ, ସରୋଜ ରାମ।
ଦି ଜଣ। ସେ ଭିଡିଓଟା ନ କଲେ ହବନି।
ସେ ସିନ୍ଟା ଭାବିଦେଲା। ସେମିତି ମୁଁ ତାକୁ ଦେଖି ନାହିଁ ହେଲା, ସେଦିନ ସେ ଥାଉ ଗାମୁଛା ଏ ହଟ ମଉସା।
କିଛି ଜାଣିପାରୁନଥିଲି ହେଲା। ଓହୋ, କି ଅବସ୍ଥାରେ ବାବା ସେଦିନ।
ନା, ତୁ କାହାକୁ ଦେଖିବୁନି, ଆକ୍ଟିଭିଟି କରି ଚାଲିଥିବା। ରାମ, ସରୋଜ, ମୁଁ, ଆମେ ଆକ୍ଟିଭିଟି କରିବା, ତୁ ଚଲେଇବୁ ହେଲା।
ଆଉ ମୁଁ ହସିବିନି ନା?
ହସିବୁ, କିନ୍ତୁ ତୁ ଗାଡ଼ିଟାକୁ ଲକ୍ଷ୍ୟ କର।
ହଁ, ସେଟା ତମେ ଚିନ୍ତା କରନି।
ସରୋଜ ଥରେ କହିବ, ମୁଁ ଥରେ କହିବି।
ବାସ୍ ହେଲା।
ଏ ଉଠ। ଆଚ୍ଛା, ସେଦିନ ଖଲାଡ଼ି ଯାଉଥିଲ, ସେ କହୁଥିଲା ନା?
ନା, ସେଦିନ ସେ ନେଇନଥିଲା ପରା କିଛି।
ନା, ସେ ଲୋକଙ୍କୁ କହୁଥିଲା ନା, ଏଇ ଉଠରେ।
ହଁ, ଏଇ ଯୋଉ ଆମେ କପ୍ତିପଦା ଜଷ୍ଟ ଯୋଉ ବାଙ୍କିଲେ ଗଳିଟାର ହେଲା, ସେଠି ଟ୍ରକ୍ ବି ଛିଡା ହେଇଛି। ସିଏ ଏଇ ଏଇ ଭାଇ ଉଠ ଉଠ ଉଠ, ଏଇ ରହିଯାଅ ରହିଯାଅ ସେଠି। ସିଏ ପୁରା ଟ୍ରାଫିକ, ମୁଁ ତ କିଛି ଅନଉନି, ମୋର ମୋ ଗାଡ଼ି ସିଧା ଏକଦମ ହେଲା। ମାନେ ଅବଭିୟସଲି ଆଉ କିଏ ପଛରୁ ଆସିଲା କି ଆଗରୁ ଆସିଲା, ମୁଁ ତ କହିପାରୁନି ଯେ ତମେ ରୁହ ବୋଲି, କାହିଁକିନା ମୁଁ ସ୍କୁଟି ହେଇଛି, ମୁଁ ମାଡ଼ି ଯିମି ହେଲା। ବାକି ବୁଲେଟଟା ତ ସେ କହୁଛି, ଏ ଭାଇନା ରହିଯାଅ ରହିଯାଅ ସେଠି ରହିଯାଅ, ଆମେ ପାରି ଯାଇ, ତମେ ରହିଯାଅ। ଓହୋ, ସେ ଯୋଉ ମଜା କରି କରି ଯାଉଥାଏ ଭଗବାନ। ମୁଁ କହିଲି କି ସେଇଦିନ ହିଁ ରାସ୍ତାଟା ଭିଡ଼ ଥିଲା ହେଲା। ଦିଟା ଟ୍ରକ୍, ଗୋଟେ ବସ୍, ସେଇପଟେ ଯିବ ଆମର ଶରତ ଲାଇନଟା, ଆଉ ଏପଟେ ପୁଣି ଗାଡ଼ି, କାର୍ ସବୁ କିଛି। ସେଇଦିନ ଜେନେରାଲି ଫାଙ୍କା ଥାଏ, ସେଦିନ ପୁରା ଭିଡ଼ ହେଲା। ତ ସେଇଥିରୁ ମୁଁ ଯାହା ବି ହଉ ପାରେଇ ନେଇଛି, ମାଡ଼ି ନେଇଛି। ଓହୋ, ଯଦି ସେଦିନ ତା ଗାମଛା ଥାନ୍ତା, ସେ ଗାମଛା ହଲେଇ ବା ଉଠ ଦିଦି ଆସିଗଲେ ଉଠ କହିକି। ଓହୋ ଓହୋ, ଯୋଉ ମଜା କରିଛି ସିଏ।
ହଉ, ସେ ଆସିଯାଉ, ସେ ସେ ତ କହିଛି ଆସିଯିବ, ତାର ମନ୍ଦିର ପ୍ରତିଷ୍ଠା ସରିଯାଉ।
ହଁ, ତାର ମନ୍ଦିର ପ୍ରତିଷ୍ଠା ହଉଛି ଶନି ମନ୍ଦିର ଗାଁରେ।
ସେ ଆସିଗଲା ପରେ ଆମେ ବାହାରିଯିବା।
ସେଇଟା ସରିଗଲା ପରେ ତାପରେ ଆମେ ଆଉଥରେ ପୁରା ଫୁଲ୍ ଏକଦମ ଯେମିତି ମୁଁ ପୁରା ପ୍ରୋ ହେଇଯିବି ପ୍ରୋ, ତାପରେ ବାହାରି ଯିବା ଏକାଥରେ ବାରିପଦା, ବାଲେଶ୍ୱର, ଯୁଆଡ଼େ ଯିଏ କହିବ ସିଆଡ଼େ ମାଡ଼ି ଯିବା।
ବାହାରି ଯିବା ତ ଆଉ। ଯିଆଡ଼େ ହେଲେ ତ ଚାଲ।
ବାସ୍ ବାସ୍।
ସରୋଜ ଅଛି ମାନେ ଚାଲ।
କାରରେ ବସିକି ଯିବା ପାଇଁ ମଜା ଲାଗୁନି, ବୁଲେଟ୍ ହେଲା। ତ ଏଇଭଳିଆ ହେଲା କଥା। ଆଉ ଗରମରେ ଆଉ କିଛି କରିହେବନି। ଚଲ ରଖିବା, ବାଇ, ଟାଟା, ବାଇ ବାଇ। ସମସ୍ତେ ଭଲ ରୁହନ୍ତୁ, ମସ୍ତ ରୁହନ୍ତୁ, ଏକଦମ ବିନ୍ଦାସ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଫେସବୁକ୍ରେ ମୋତେ ଫଲୋ କରିଦେବେ ଆଣ୍ଡ ଇନଷ୍ଟାରେ ମୋତେ ଫଲୋ କରିଦେବେ, ସବୁ କିଛି ଅଛି। ଆଣ୍ଡ ଆଉ କ'ଣ? ଆଉ କିଛି ନାହିଁ। ଟାଟା, ବାଇ ବାଇ, ହର ହର ମହାଦେବ।